ଯେତେବେଳେ ଆମେ ଛୋଟ ଥାଆନ୍ତି, ତ ଛୋଟବେଳେ ମା ପାଖରେ, ବାପା ପାଖରେ ଆମେ କେମିତି ଅଳି କରନ୍ତି, ଏ ଦୃଶ୍ୟକୁ ଏ ମୁଭିରେ ଦେଖା ହେଇଛି। ବାପାର ମା ପ୍ରତି ଯେଉଁ ଭଲ ପାଇବାଟା ଥାଏ, ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ ଭଲ ପାଇବାଟା ଥାଏ, ଏ ମୁଭିରେ ସେଇଟା ବି ଦେଖା ହେଇଛି। ଛୋଟବେଳେ ପିଲାମାନେ କେମିତି ଅଳି କରନ୍ତି, ପିଲାମାନେ କେମିତି ଖେଳାବୁଲା କରନ୍ତି, କେମିତି ଦୁଷ୍ଟାମି କରନ୍ତି, ଏ ମୁଭିରେ ସବୁ ଜିନିଷ ଅଛି। ମାନେ ପ୍ରତିଟି ପିଲା, ଆମ ଜେନେରେସନ୍, ମୁଁ ମୋ ଜେନେରେସନ୍ କଥା କହିବି, ମୁଁ ତ ଏସବୁ ଜିନିଷକୁ ଅଙ୍ଗେ ନିଭେଇଛି, ମାନେ ମୁଁ ଏସବୁ ଜିନିଷ କରିଛି। କିନ୍ତୁ ଆମ ପର ଜେନେରେସନ୍ ଯେଉଁମାନେ ବି ଅଛନ୍ତି,
ସେମାନେ ଏ ଛାପଟା ପାଇବେ କି ନାହିଁ?
କେବେ ବି ପାଇନଥିବେ। କ'ଣ ପାଇଁ ନା ସେମାନେ ସ୍କୁଲରୁ ଘର, ଘରରୁ ସ୍କୁଲ, ଟ୍ୟୁସନ୍, ପଢ଼ାପଢ଼ି, ଏସବୁରେ ତାଙ୍କ ଜୀବନ ପଳିଯାଇଛି।
ନିହାତି ଭାବରେ।
ଆମେ ଜାଣିଛୁ ବୁଲାବୁଲିଟା କ'ଣ, ଆମେ ଜାଣିଛୁ ପିଲାମାନଙ୍କ ଭିଡ଼ରେ ବସିକି ଖେଳିବାଟା କ'ଣ।
ଆମ ସହିତ ଅଛନ୍ତି ଓଲିଉଡ୍‌ର ବିଶିଷ୍ଟ ନିର୍ଦ୍ଦେଶକ ନାରାୟଣ ପତି ଏବଂ ଅଭିନେତ୍ରୀ ସୁଶ୍ରୀ ସବିତା। ଆସନ୍ତୁ ସ୍ୱାଗତ କରିବା ଏବଂ ଏ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିବା ଏବଂ ତାଙ୍କର ଏ ଯାତ୍ରା ବିଷୟରେ, ଜୀବନ ଯାତ୍ରା ବିଷୟରେ ସବୁକିଛି ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସବିତା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କେମିତି ଅଛନ୍ତି ଉଭୟ?
ଭଲ ଅଛି।
ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ଭଲ ଅଛି।
ଓକେ ସାର୍, ଟିଜରଟି ଆମେ ଦେଖିଲୁ, ଖୁବ୍ ସୁନ୍ଦର ଗୋଟେ, ମାନେ ସବୁଠି ଓଡ଼ିଆର ବାସ୍ନା, ପୁରା ଓଡ଼ିଶାର ଚିତ୍ର, ଓଡ଼ିଆ କାହାଣୀ, ଏସବୁ ଆମେ ସେ ଚିତ୍ରରେ ଦେଖିଲୁ, ସେ ଟିଜରରେ ଦେଖିଲୁ। ସାର୍, ଏ ପରିକଳ୍ପନା କାହାର ଥିଲା, କେମିତି ଏ ପରିକଳ୍ପନା ଥିଲା?
ଷ୍ଟୋରିର ପରିକଳ୍ପନା ତ ହେଉଛି ଲେଖିକାଙ୍କର, ଡକ୍ଟର ଆରତୀ ପାଟଯୋଶୀଙ୍କର। ତାଙ୍କର ପରିକଳ୍ପନା ସାଙ୍ଗରେ ମୋର ପରିକଳ୍ପନା ମିଶିଗଲା ଏବଂ ସୃଷ୍ଟି ହେଲା ସ୍କ୍ରିନ୍ ପ୍ଲେ, ଯାହାକି ମୁଁ କଲି ଏବଂ ତାପରେ ଆରମ୍ଭ ହେଲା ଆମର ଛବି ତିଆରି କରିବା, ପିକ୍ଚର ତିଆରି କରିବା ଏବଂ ତାର ରେଜଲ୍ଟ ହେଉଛି ବର୍ତ୍ତମାନ ଦେଖିଲେ ଟିଜର, ଟ୍ରେଲର। ଖୁବ୍ ଶୀଘ୍ର ତାର ପିକ୍ଚର ମୁକ୍ତିଲାଭ କରିବାକୁ ଯାଉଛି, most probably November, some time in November.
ନିହାତି, ଦର୍ଶକ ତ ଅପେକ୍ଷା କରିଛନ୍ତି, କିନ୍ତୁ ବୋଉର ହାତ ବାକ୍ସ ନାଁଟି ମଧ୍ୟ ଖୁବ୍ ଚମତ୍କାର ହୋଇଛି। କୋଉଠି ନା କୋଉଠି ତା ଭିତରେ ବି ସେମିତି କିଛି ମିର୍ଚି ମସଲା ଥିବ ବୋଲି ଦର୍ଶକ ଭାବୁଛନ୍ତି। ବୋଉର ହାତ ବାକ୍ସ ନାଁଟି ଏମିତି କାହିଁକି ବାଛିଲେ?
ବୋଉର ହାତ ବାକ୍ସ ନାଁ ପ୍ରାକ୍ଟିକାଲି ମୋର ବି ନୁହେଁ, ମୁଁ ଦେଇନି ବୋଉର ହାତ ବାକ୍ସ ନାଁ। କାହାଣୀର ନାଁ ହେଉଛି ବୋଉର ହାତ ବାକ୍ସ, ଯାହାକି ଲେଖିକା ନିଜେ ଦେଇଛନ୍ତି। ଆଉ ସେ କାହାଣୀର ନାଁକୁ ମୁଁ ପରିବର୍ତ୍ତନ କରିବାକୁ ଚାହିଁଲି ନାହିଁ। କାରଣ ସେ ନାଁଟା ସାଙ୍ଗରେ ଏ ସଂସାରରେ ଯେତେ ଯେତେ ଜନ୍ମ ହେଇଛନ୍ତି, ସେ ପଶୁଠୁ ନେଇକି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ବୋଉ ଅଛି। ଏବଂ ସେ ବୋଉ ସାଙ୍ଗରେ ସମସ୍ତେ ଜଡ଼ିତ। ସେଥିଲାଗି ଏ ନାଁଟା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏଥିରେ ଜଡ଼ିତ ହେବେ ଆଉ ସମସ୍ତେ ନିଜର ବୋଉ ବୋଲି ସେଇଠି ମନେ କରିବେ ଯେତେବେଳେ ସ୍କ୍ରିନ୍ରେ ଆସୁଥିବ।
ଆଜ୍ଞା, ନିହାତି ସମସ୍ତଙ୍କ ମନକୁ ଛୁଇଁବ ଚଳଚ୍ଚିତ୍ରଟି। ସୁଶ୍ରୀ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆପଣଙ୍କୁ ଫିଲ୍ମର ଅଫର୍ଟି ମିଳିଥିଲା, ଗୋଟେ ନା କାହାଣୀ ଶୁଣିକି ଆପଣଙ୍କୁ କେମିତି ଲାଗିଥିଲା ଯେ ଏଭଳି ଚଳଚ୍ଚିତ୍ରରେ ମୋତେ ସୁଟ୍ କରିବ କି, ମୁଁ ଏଇ ଚଳଚ୍ଚିତ୍ର ସେଇଭଳି ତା ଦେହରେ ମୋର କଳାଟା ଦେଖେଇ ପାରିବି କି, ତା ଦେହରେ ମୋ ପରଫର୍ମାନ୍ସଟା ସେଇଭଳି ଦେଖେଇ ପାରିବି, ଏସବୁ ଭାବିଥିଲେ କେମିତି?
ମୁଁ କହିବାକୁ ଚାହିଁବି, ଏଇଟା ଗୋଟିଏ ନିହାତି ଭିନ୍ନ ଧରଣର କାହାଣୀ। ଆଜିକା ଡେଟ୍ରେ ଯେଉଁ ବି ମୁଭି ଚାଲିଛି, ଏଇଟା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତ ଯେତେବେଳେ ଏଇ ମୁଭି ପାଇଁ ମୋତେ ଅଫର୍ ଆସିଥିଲା, ମୁଁ ଯାଇଥିଲି ସାର୍ଙ୍କ ପାଖକୁ। ଆମେ ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କରିଥିଲୁ, ରିହର୍ସାଲ୍ କରିଥିଲୁ। ତାପରେ ମୁଁ ଭାବିଲି କି ନାଇଁ, ଏଇଟା ମୁଁ କରିପାରିବି। ଏଇଟା ଗୋଟେ ଘର ଘରର କାହାଣୀ, ନିଜର କାହାଣୀ, ନିଜ ବାପା ମା ଭାଇ ଭଉଣୀଙ୍କୁ ନେଇକି କାହାଣୀ। ତ ମୋତେ ଲାଗିଲା କି ନାଇଁ, ଏଇ କାହାଣୀ ଭିତରେ ମୁଁ କେଉଁଠି ନା କେଉଁଠି ଅଛି, ତ ମୁଁ ଏଇଟା କରିପାରିବି।
ନିହାତି, ଏବେ ଆପଣ ଯେହେତୁ ବହୁତ ଛୋଟ, କିନ୍ତୁ ଗୋଟେ ସେଇଭଳିଆ ଗୋଟେ ମ୍ୟାଚିଓର୍ଡ କ୍ୟାରେକ୍ଟର ଆପଣଙ୍କୁ ମିଳିଛି, ନିଜେ ସେଥିରେ ପ୍ଲେ କରିବା ଆଉ ଦର୍ଶକଙ୍କୁ ସେତେ ଆକୃଷ୍ଟ କରିବା, ଏଇଟା ବେଶୀ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା ନା ସହଜ ଥିଲା?
ନାଇଁ, ଏଇଟା ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ନା ମୁଁ ତା ପୂର୍ବରୁ ଜଷ୍ଟ ଗୋଟେ ସିରିଏଲ୍ ସାରିଥିଲି, ତ ହଠାତ୍ ମୁଭିକୁ ଜମ୍ପ କରିବା, ମୁଁ କନଫ୍ୟୁଜ୍ ଥିଲି କରିବି କି କରିବିନି। ଯେତେବେଳେ କଲି, ସାର୍ କହିବାକୁ ଗଲେ ଛୋଟ ଛୁଆକୁ ଯେମିତି ହାତ ଧରିକି ମା ବାଟ ଦେଖାଏ କି ଚାଲିବା ଶିଖାଏ, ସାର୍ ସେମିତି କହିବାକୁ ଗଲେ ମୋତେ ଆକ୍ଟିଂ ଶିଖେଇଛନ୍ତି ଏଇ ମୁଭିରେ। ସାର୍ଙ୍କ ପାଖକୁ ଯେତେବେଳେ ଗଲି, ସାର୍ କହିଲେ କି ତୁ ଭୁଲିଯା ତୁ କ'ଣ ଶିଖିଛୁ, ତୁ ଜିରୋରୁ ଷ୍ଟାର୍ଟ କରିବା ଆରମ୍ଭ କର, ତୁ ଜିରୋରୁ ହିଁ ଭାବ ଯେ ତୁ କିଛି ବି ଶିଖିନୁ, ପୁରା ଜିରୋ, ତାହେଲେ ଯାଇକି ତୁ କିଛି କରିପାରିବୁ, ନହେଲେ ତୁ କିଛି କରିପାରିବୁନି। ତ ସାର୍ ଯାହା ଯାହା ମୋତେ କହିଲେ, ଯେମିତି କହିଲେ, ମୁଁ ସେଇ ଅନୁସାରେ ହିଁ କରିଥିଲି।
ଓକେ, ନାରାୟଣ ସାର୍, ଆପଣ ଅନେକ ଫିଲ୍ମକୁ ଡିରେକ୍ଟ କରିଛନ୍ତି, ଅନେକ ଫିଲ୍ମ ଆପଣ ଦେଇଛନ୍ତି ଦର୍ଶକମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କିନ୍ତୁ ଏ ଫିଲ୍ମରେ ଆପଣ କ'ଣ ନିଆରା ଦେଖିଲେ, କ'ଣ ନିଆରା ଅନୁଭୂତି, କ'ଣ ନିଆରା ଏକ୍ସପେରିମେଣ୍ଟ ଏ ଫିଲ୍ମକୁ ନେଇ ଆପଣ କରିଛନ୍ତି?
ପ୍ରଥମ କଥା ହେଉଛି, ମୁଁ ଫିଲ୍ମ ବହୁତ ଡିରେକ୍ଟ କରିନାହିଁ।
ନାଟକ ଆପଣ ବହୁତ
ମୁଁ ନାଟକ ଡିରେକ୍ଟ କରିଛି, ସିରିଏଲ୍ସ ଡିରେକ୍ଟ କରିଛି। ମୋର ମୋଷ୍ଟ ପପୁଲାର ସିରିଏଲ୍ ପଥର ପଡ଼ିଲେ ସହି, ଟୋକେଇ, ଭାଗ୍ୟ, ଅଲ୍ ଦୂରଦର୍ଶନ ସିରିଏଲ୍। ଆକ୍ଟର ହିସାବରେ ମୁଁ ବେଶ କରିଛି, କିନ୍ତୁ ଫିଚର ଫିଲ୍ମ ହିସାବରେ ପ୍ରଥମ ଫିଲ୍ମ ମୋର। ୟା ପୂର୍ବରୁ ଆମେ ଗୋଟେ ଫିଲ୍ମ କରିଥିଲୁ 52 ମିନିଟ୍ସର, ଯାହାକି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ଡ। ଇଣ୍ଟରନ୍ୟାସନାଲି ବହୁତ ରକମର ବହୁତ ଫେଷ୍ଟିଭାଲରେ ସେ ଏଣ୍ଟ୍ରି କରିଛି, ଆୱାର୍ଡ଼ ବି ପାଇଛି। ତା ପୂର୍ବରୁ ଗୋଟେ କରିଥିଲି 22 ମିନିଟ୍ର। 22 ମିନିଟ୍ରେ ଫିଲ୍ମରୁ ଆରମ୍ଭ ହେଲା, 52 ମିନିଟ୍ ହେଲା। ତାପରେ ଏ ଫିଲ୍ମ ହେଉଛି 2 ଘଣ୍ଟା 5 ମିନିଟ୍ 8 ମିନିଟ୍ର ବର୍ତ୍ତମାନ ଆମେ କଲୁ। ମୋର ପ୍ରଥମ film, practical feature film. Feature film କରିବାର ଯେଉଁ ଇଚ୍ଛା, ସେ ଇଚ୍ଛା ମୋର ଏଥିରେ ପୂରଣ ହେଲା ଏଇଥିପାଇଁ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ନିଜକୁ କଲି। କାରଣ ମୁଁ ଯେମିତି ଫିଲ୍ମ କରିବାକୁ ଚାହୁଁଛି, ମୁଁ ଯେମିତି ମୋ ହିସାବରେ କରିବାକୁ ଚାହୁଁଛି, ସେମିତି କରିବାକୁ ହେଲେ ମୋର ଯିଏ ଫାଇନାନ୍ସିୟର ଯିଏ ହେବେ, ଯିଏ ପ୍ରଡ୍ୟୁସର ଯିଏ ହେବେ, ସେଇ ମାନସିକତାରେ ଥିବା ଦରକାର। ନହେଲେ ଏଠି ପ୍ରଡ୍ୟୁସର ଆସି କହିବେ, ମୋର ଏଇଭଳିଆ ଗୋଟେ ଗୀତ ଦରକାର, ତୁମେ ତାକୁ କର, ମୋର ଏଇ ହିରୋଇନ୍ ହେବ, ତୁମେ ତାକୁ ନିଅ। ସୋ ଡିକ୍ଟେସନ୍ ଦେବେ ସେ ନା। ମୋର ପାଇଁ ମୋର ପ୍ରଡ୍ୟୁସର ଯିଏ ବା ଆମେ ଯେଉଁ କମ୍ପାନୀ ପ୍ରାକ୍ଟିକାଲି କରିଛୁ, ଆମେ ଗୋଟେ ପ୍ରଡ୍ୟୁସର, ଆମେ ଗୋଟେ କମ୍ପାନୀ କରିଛୁ, that is Chairasana Film Productions Private Limited. It's private limited company. ସେ କମ୍ପାନୀରେ ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୟ ଦାସ ଆଉ ମୁଁ ଅଛି ମ୍ୟାନେଜିଂ ଡିରେକ୍ଟର। ସେ ଯେଉଁ ଫିଲ୍ମ ଆମେ କଲୁ, ସମ୍ପୂର୍ଣ୍ଣ ରୂପେ ମୋତେ ଯେଉଁ ସ୍ୱାଧୀନତା ଦିଆଗଲା ଯେ ମୁଁ ଯାହା ଚାହିଁବି, ଯେଭଳି ଭାବରେ ଚାହିଁବି, ତାହା ହିଁ ମୁଁ କରିବି। କୌଣସି ରକମର ଅସୁବିଧା ପ୍ରଡ୍ୟୁସରଙ୍କ ତରଫରୁ ହେଇନାହିଁ, ଯାହାଫଳରେ ମୁଁ ଏ ଫିଲ୍ମ ସୁରୁଖୁରୁରେ କରିପାରିଛି।
ନିହାତି, ଯେଉଁଟାକି ଗୋଟେ ଫିଲ୍ମ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖେ, ଯେଉଁଟାକି ଡିରେକ୍ଟର କେମିତି ତାକୁ ଆଗକୁ ବଢ଼ାଉଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାର ଡିରେକ୍ଟରଙ୍କ ଉପରେ ଥାଏ। ଆକ୍ଟରଙ୍କୁ ସେମାନେ କେମିତି ଗାଇଡ୍ କରିବେ ଏବଂ ଫିଲ୍ମଟା କେମିତି ତିଆରି କରିବେ, ଷ୍ଟୋରି ଲାଇନ୍ କେତେ ଭଲ ହେବା ଦରକାର, ଏସବୁ। କିନ୍ତୁ ବହୁତ ସମୟରେ ଅଭିଯୋଗ ବି ଆସେ ଯେ ଡିରେକ୍ଟରଙ୍କୁ ସେତିକି ସୁଯୋଗ ମିଳେନି। କିନ୍ତୁ ଆପଣ କହୁଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସୁଯୋଗ ମିଳିଛି ଆଉ ଆପଣ ନିଜ ହିସାବରେ କରିଛନ୍ତି। ଦର୍ଶକକୁ ଆକୃଷ୍ଟ କରିବ ବୋଲି ଆମେ ଆଶା କରୁଛନ୍ତି। ଆପଣଙ୍କର କିନ୍ତୁ ଆକ୍ଟରରୁ ଡିରେକ୍ଟର ଏ ଜର୍ଣ୍ଣି କେମିତି ରହିଛି ଆପଣଙ୍କ ପାଇଁ?
ନାଇଁ, ଆକ୍ଟର ତ ମୁଁ ପ୍ରଥମେ ଚାଇଲ୍ଡହୁଡ଼ରୁ ମୋର ଆକ୍ଟିଂ ଆରମ୍ଭ ହେଲା। As far as my knowledge goes, I started from dancing practically. ଛୋଟ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ସମ୍ବଲପୁରୀ ଡାନ୍ସ ଇତ୍ୟାଦି ସବୁ କରୁଥିଲି। ତାର ଅଷ୍ଟମ ଶ୍ରେଣୀରେ ପଢ଼ିଲା ଗୋଟେ ନାଟକ କଲି। ନାଟକରୁ ମୋର ଆରମ୍ଭ ହେଲା, କଲେଜ, ସ୍କୁଲ ଇତ୍ୟାଦି ଇତ୍ୟାଦି ଚାଲିଲା। ତାପରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଗଲି। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଟ୍ରେନିଂ ନେଇକି ଆସିଲା ପରେ, ତାପରେ ଯେତେବେଳେ ମୁଁ ବିଭିନ୍ନ ରକମର ଏକ୍ସପୋଜର୍ ହେଲା ମୋତେ ୱାର୍ଲଡ଼ର ଥିଏଟର ସାଙ୍ଗରେ, ୱାର୍ଲଡ଼ର ଲିଟରେଚର୍ ସାଙ୍ଗରେ, ସେତେବେଳେ ଆଇଡ଼ିଆ ଯେତେବେଳେ ଏକ୍ସପାଣ୍ଡ କଲା, ସେତେବେଳେ ମୁଁ ଚାହିଁଲି ଯେ ମୋ ହିସାବରେ ମୁଁ କରିବି। କାରଣ ମୋ ହିସାବରେ କରିବାକୁ ହେଲେ ମୋତେ ଡିରେକ୍ଟର ହେବାକୁ ପଡ଼ିବ। ତେଣୁ ମୁଁ ଡିରେକ୍ଟର ହିସାବରେ ମୁଁ ଚୁଜ୍ କଲି ବହି। ତାପରେ ପୁଣି ଗୋଟେ ସମୟ ଆସିଲା ଯେ ଡିରେକ୍ଟର ଖାଲି ହେଲେ ହେବନି, କାରଣ ବହିଟା ବି ମୋତେ ଲେଖିବାକୁ ପଡ଼ିବ। କାରଣ ମୁଁ ଯେମିତି ଚାହୁଁଛି, ତେଣୁ ମୋତେ ଲେଖକ ବି ହେବାକୁ ପଡ଼ିଲା। ତେଣୁ ଲେଖକ ଆଗେ ହେଲି ଅଭିନେତା, ତାପରେ ହେଲି ଅଭିନୟର ପରାକାଷ୍ଠା ଲାଭ କରିବା ପାଇଁ ମୁଁ ଯେମିତି ପ୍ରଡକ୍ସନ୍ କରିବାକୁ ଚାହୁଁଛି ସେମିତି କରିବା ପାଇଁ ମୁଁ ହେଲି ନିର୍ଦ୍ଦେଶକ। ନିର୍ଦ୍ଦେଶକ ଯେମିତି ଚାହୁଁଛି ସ୍କ୍ରିପ୍ଟ ସେମିତି କରିବା ଲାଗି ମୁଁ ହେଲି script writer. So this is the journey.
ଆଜ୍ଞା, ନିଶ୍ଚିତ ଭାବରେ। ସୁଶ୍ରୀ, ଆପଣଙ୍କର ଜର୍ଣ୍ଣି ବିଷୟରେ ଆମେ କଥା ହେବା। ବର୍ତ୍ତମାନ ସୁଦ୍ଧା କେତୋଟି ଚଳଚ୍ଚିତ୍ର ଆପଣଙ୍କର ହେଲାଣି?
ବର୍ତ୍ତମାନ ସୁଦ୍ଧା ମୁଁ କମ୍ପ୍ଲିଟ୍ ହେଇଯାଇଛି ମୋର ତିନିଟି ଚଳଚ୍ଚିତ୍ର। ଏଇଟା ମୋର ଫର୍ଷ୍ଟ ଡେବ୍ୟୁଟ୍ ଚଳଚ୍ଚିତ୍ରରେ, ଏଇଟା ମୋର ଫର୍ଷ୍ଟ ଡେବ୍ୟୁଟ୍। ୟା ପୂର୍ବରୁ ମୁଁ ଗୋଟିଏ ସିରିଏଲ୍ କରିସାରିଛି ଆଣ୍ଡ ଇଭେନ୍ ଏବେ ବି ମୋର ସିରିଏଲ୍ କଣ୍ଟିନ୍ୟୁ ହେଉଛି।
ଅଭିନୟ କାହିଁକି, ଅଭିନୟ ପ୍ରତି ଏତେ ଆସିଗଲା ଦୁର୍ବଳତା? ଅଭିନୟ ଜଗତକୁ କାହିଁକି ଆସିଗଲେ?
ମୋତେ ଲାଗେ କି ମୁଁ ଛୋଟବେଳୁ ହିଁ ଡ୍ୟାନ୍ସ କରେ, ସ୍କୁଲରେ ଡ୍ରାମା କରେ। ତାପରେ ଗୋଟେ ଟାଇମ୍ରେ କଲେଜ ପଢ଼ିବା ଟାଇମ୍ରେ ଇଚ୍ଛା ହେଲା କି ନାଇଁ, ମୁଁ ଆକ୍ଟିଂ ଲାଇନ୍କୁ ଯିବି। ତ ଗୋଟେ ରିଆଲିଟି ଶୋ ଦେଉଥିଲା ରଜ କୁଇନ୍, ମୁଁ ସେଥିରେ ପାର୍ଟିସିପେଟ୍ ବି କଲି ଆଣ୍ଡ ଅନଫର୍ଚୁନେଟଲି ମୁଁ ୱିନର୍ ବି ହେଇଗଲି। ତ କି ମୋର ହଁ, ମାନେ ମୁଁ ଭାବିନଥିଲି କି ୱିନର୍ ହେଇଯିବି, ବଟ୍ ହେଇଗଲି।
ଫର୍ଚୁନେଟଲି।
କହିଲି, ଆଚ୍ଛା, ୱିନର୍ ତ ହେଇଯାଇଛି। ଦେନ୍ ବାବା କହିଲେ କି ନାଇଁ ନାଇଁ, ଫର୍ଷ୍ଟ ପଢ଼ା କମ୍ପ୍ଲିଟ୍ କର, ତାପରେ ଦେଖାଯିବ। ଏମିତି ନୁହଁ କି ହଁ ପରମିସନ୍ ଦେଇଦେଲେ ଦେଖାଯିବ। କହିଲି, ଆଚ୍ଛା ହଉ, ଠିକ୍ ଅଛି। ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଦେନ୍ ଅଫର୍ ଆସିଲା ସିରିଏଲ୍ ପାଇଁକା, ମୁଭି ପାଇଁକା। ମୁଁ କହିଲି, ମୁଭି କରିବି କି ସିରିଏଲ୍ କରିବି?
ଦେନ୍ ମୁଁ କହିଲି ଚାଲ ସିରିଏଲ୍ ହିଁ କରୁଛି। ଷ୍ଟାର୍ଟିଂ ମୁଁ ସିରିଏଲ୍ କଲି, ଦେନ୍ ତାପରେ ବ୍ୟାକ୍ ଟୁ ବ୍ୟାକ୍ କାମ ଆସିବା ଆରମ୍ଭ ହେଲା ଆଣ୍ଡ ମୁଁ ଏବେ କାମ କରୁଛି।
ବାह, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଗକୁ ଆହୁରି ରାସ୍ତା ଅଛି ଆପଣଙ୍କୁ, ବସ୍ ପରିଶ୍ରମ କରିବାର ଅଛି ଆଉ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଏବେ ତ ଆପଣଙ୍କର ଆରମ୍ଭ ବୋଲି ଆମେ କହିପାରିବା। ସୁଶ୍ରୀ, କେମିତି ଲାଗୁଛି ଆପଣଙ୍କୁ ଗୋଟେ ପରେ ଗୋଟେ ଯେତେବେଳେ ଆଚିଭ୍ କରୁଛନ୍ତି ଆପଣ? ସିରିଏଲରେ କେତେ ଭଲ ପାଇବା ମିଳିଛି? କାହିଁକିନା ଆମେ ଦେଖନ୍ତି ଘରେ ଘରେ ସିରିଏଲକୁ ବହୁତ ଭଲ ପାଆନ୍ତି ଆଉ ସନ୍ଧ୍ୟା ହେଲେ ଦେଖିବା ପାଇଁ ବସିଯାଆନ୍ତି। ଆପଣଙ୍କ ପ୍ରତି ସେ ଯେଉଁ ଭଲ ପାଇବା, ଏବେ ଏଇ ମୁଭିରେ ସେଟା ଆଉ ଟିକେ ଅଧିକ ରହିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିହାତି ରହିବ। କ'ଣ ପାଇଁ ନା ମୁଁ ସିରିଏଲରୁ ମୁଭିଟା ବହୁତ ହି ଡିଫରେଣ୍ଟ ଗୋଟେ କ୍ୟାରେକ୍ଟର ମୋତେ ମିଳିଛି। ଗୋଟେ ଘରର ବୋହୂ କି ଘରର ଝିଅ, ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆ, ତା ପ୍ରତି ତା'ର ରେସ୍ପନ୍ସିବିଲିଟି କେମିତି ରହିବା ଦରକାର, ତା'ର କର୍ତ୍ତବ୍ୟ କେମିତି ରହିବା ଦରକାର, ସେ କ'ଣ କଲେ ଗୋଟେ ପରିବାରକୁ ବାନ୍ଧିକି ରଖିବ, ଏସବୁ ଜିନିଷ ଏଇଥିରେ ଅଛି। ତ ମୁଁ ମୋ କ୍ୟାରେକ୍ଟରକୁ ନେଇକି ବହୁତ ହି ଖୁସି। ତ ମୋତେ ଲାଗୁଛି ଦର୍ଶକମାନଙ୍କଠୁ ଯେହେତୁ ଆଗରୁ ମୋତେ ସେ ଭଲ ପାଇବା ମିଳି ସାରିଛି, ତ ଏ ମୁଭି ପାଇଁ ବି ନିହାତି ମିଳିବ।
ନିଶ୍ଚିତ ଭାବରେ, ନିହାତି ଆମେ ବି ଆଶାବାଦୀ ଯେ ଏ ମୁଭିକୁ ଭଲ ରେସ୍ପନ୍ସ ମିଳୁ ଏବଂ ଆପଣଙ୍କୁ ବି ଭଲ ଭଲ ପାଇବା ମଧ୍ୟ ଢେର ସାରା ମିଳୁ ଏ ଫିଲ୍ମରେ। ନାରାୟଣ ସାର୍, ଫିଲ୍ମ ଜରିଆରେ ଆପଣ କ'ଣ ଏଥିରେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏ ଚଳଚ୍ଚିତ୍ର ଜରିଆରେ? କାହିଁକିନା ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବା, ଏନେ ଫିଲ୍ମ ପାଇଁ ହଲ୍ ବି ମିଳୁନି, ଫିଲ୍ମ ପ୍ରତି ଲୋକ ଦେଖୁନାହାନ୍ତି ଓଡ଼ିଆ ଫିଲ୍ମ। କିନ୍ତୁ ଏ କାହାଣୀ ଆପଣଙ୍କୁ ଲାଗୁଛି କି ଦର୍ଶକଙ୍କୁ କିଛି ଗୋଟେ ମନକୁ ଛୁଇଁବ, ଦର୍ଶକଙ୍କ ହୃଦୟକୁ ଛୁଇଁବ, ଏ କାହାଣୀ ପୁଣି ଓଡ଼ିଆ ଦର୍ଶକ, ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କୁ ଆକୃଷ୍ଟ କରିବ?
ୟେସ୍।
ସେମିତି କ'ଣ ଅଛି ଆ ଭିତରେ?
ପ୍ରଥମ କଥା ହେଉଛି ଯେ ମୋର ଫିଲ୍ମରେ, ବୋଉର ହାତ ବାକ୍ସ ଫିଲ୍ମରେ କୌଣସି ନେଗେଟିଭିଟି ନାହିଁ। ବର୍ତ୍ତମାନ ସମାଜରେ ଯେଭଳି ଭାବରେ ପରିବାର ସମ୍ପର୍କ ଗୁଡ଼ାକ ସବୁ ମାନେ ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ, ପ୍ରାକ୍ଟିକାଲି ସବୁ ଛିଡ଼ି ଯାଇଛି। ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ରହିକି ମଧ୍ୟ ଏକାଠି ରହିପାରୁନାହାନ୍ତି, ତା ମୁହଁ ସିଆଡ଼କୁ ତା ମୁହଁ ସିଆଡ଼କୁ ହେଇଯାଇଛି। ବାପ ମା ଭିତରେ, ପୁଅ ମା ଭିତରେ, ପୁଅ ବାପା ଭିତରେ, ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମ୍ପର୍କ କୁଆଡ଼କୁ ପଳେଇ ଯାଇଛି। ଏବଂ ଏଭଳି ଏକ ପରିସ୍ଥିତିରେ ମୋର ଯେଉଁ ନଲେଜ, ମୁଁ ଯାହା ବୁଝେ କଳାକୁ, କଳା ହେଉଛି ମଣିଷକୁ ଉନ୍ନତରୁ ଉନ୍ନତତର କରିବା ଲାଗି, କଳା ସମାଜକୁ ଆହୁରି ସଶକ୍ତ କରିବା ଲାଗି। କଳା ହେଉଛି ଗୋଟେ ଦୁଇଧାରିଆ ଖଣ୍ଡା, ସେ ମଣିଷକୁ ଅମଣିଷ କରିପାରେ, ମଣିଷକୁ ଉନ୍ନତ ମଣିଷ କରିପାରେ। କଳା ସେଇ ସିନେମାକୁ ଦେଖିକି, ପୁଷ୍ପା ସିନେମାକୁ ଦେଖିକି ନା କ'ଣ ସେ MGM କ'ଣ ଗୋଟେ ସିନେମା ହେଲା, ତାକୁ ଯେ ସିରିଏଲ୍ କିଲର, ସେ ଯେଉଁ କିଲର ଯିଏ ଏମ୍ପିର, ସେ କହିଲା ମୁଁ ସେଇ ସିନେମା ଦେଖିକି ସେ ମୁଁ ଟ୍ରାଏଲ୍ କରୁଥିଲି, ସେ ଯେଉଁ 19 ବର୍ଷ ପିଲା ଯିଏ ମାରିଲା ଯେଉଁ। ସୋ ମୋର
ତାର ଗୋଟେ ବଡ଼ ପ୍ରଭାବ ପଡ଼େ ସମାଜ ଉପରେ।
ସମାଜ ଉପରେ ଯେଉଁ ପ୍ରଭାବ ପଡ଼େ କଳାର, ସାହିତ୍ୟର, ତାର କଳାକାର ଏବଂ ସାହିତ୍ୟକାର ଯେଉଁମାନେ ଅଛନ୍ତି ଏଥିରେ, ସେମାନଙ୍କର ରେସ୍ପନ୍ସିବିଲିଟି ଯେ ସମାଜକୁ ଉନ୍ନତ କରିବା ପାଇଁ, ସମାଜକୁ ମଣିଷକୁ ମଣିଷ କରିବା ଲାଗି, ମଣିଷକୁ ଅମଣିଷ କରିବା ପାଇଁ ନୁହଁ, ମଣିଷ ଭିତରେ ମନୁଷ୍ୟତ୍ୱକୁ ବଢ଼ାଇବା ଲାଗି, ମଣିଷ ଭିତରେ ପଶୁତ୍ୱକୁ ବଢ଼ାଇବା ଲାଗି ନୁହେଁ। କାରଣ ମଣିଷ ବି ଗୋଟେ ପ୍ରାଣୀ, ତା ଭିତରେ ମନୁଷ୍ୟତ୍ୱ ଏବଂ ପଶୁତ୍ୱ ଦୁଇଟା ଯାକ ଅଛି। ଆମେ ମଣିଷ ପଶୁରୁ ମଣିଷ ହେଇଛେ ମନୁଷ୍ୟତ୍ୱକୁ ଡେଭଲପ୍ କରି କରିକା। ତେଣୁ ସେଇଭଳି ଏକ ଅଣ୍ଡରଷ୍ଟାଣ୍ଡିଂରେ, ମୋର ଯେଉଁ ଅଣ୍ଡରଷ୍ଟାଣ୍ଡିଂରେ ଯେ art is to elevate people and to evaluate the society. ମୋର ଫିଲ୍ମରେ ଯିଏ ଦେଖିବ, ସେଠି ଦେଖିବ ମା ପ୍ରତି ପୁଅର କର୍ତ୍ତବ୍ୟ କ'ଣ, ଓଲ୍ଡ ଏଜ୍ରେ ବାପା ମା ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେମିତି ସ୍ନେହ ସମ୍ପର୍କ ପରସ୍ପର କେୟାର ଭିତରେ ରହିବା ଉଚିତ।
ନାଇଁ, ସେ ସମ୍ପର୍କ ବି ସବୁବେଳେ ଗୋଟେ ମଜବୁତ ସମ୍ପର୍କ ଆମେ ସବୁବେଳେ ଦେଖିଛନ୍ତି, କିନ୍ତୁ ଏବେକା ସମୟରେ ଟିକେ ଆମେ ସେଇଟା କମ୍ ଦେଖିବାକୁ
ସେଟା କମ୍ ଦେଖିପାରୁଛନ୍ତି, ଯାହାକି ଆପଣ ମୋ ଫିଲ୍ମରେ ଦେଖିବେ ଏବଂ ଦେଖିବେନି ଖାଲି ଅଭିଭୂତ ହେବେ, ଆନନ୍ଦିତ ହେବେ, ଲୋତକରେ ପ୍ଲାବିତ ହେବେ। ଆପଣଙ୍କର ଅଶ୍ରୁ ବହିବ ଏବଂ ଆପଣ ଖୁସି ହେବେ।
ଠିକ ଅଛି। ଆପଣଙ୍କ ଏ ଫିଲ୍ମରେ ଏମିତି କିଛି ମସଲା ରହିଛି ବୋଲି ଆପଣ କହୁଛନ୍ତି, ଲୋକ ତ ଦେଖିବା ପାଇଁ ଯିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। କେତେ ଦୂର ଆକୃଷ୍ଟ କରୁଛେ ସେଟା ମଧ୍ୟ ଆପଣଙ୍କ ଡିରେକ୍ସନ ସେମାନେ ପୁରା ଫିଲ୍ମ ଦେଖିବା ପରେ ନିଶ୍ଚିତ ଭାବରେ ପାଇବେ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁ KGF film କଥା, ଯାହାର ପ୍ରଭାବ ଗୋଟେ ସମାଜ ଉପରେ ପଡ଼ିଥିଲା, କିନ୍ତୁ ସେ ଫିଲ୍ମ ଗୁଡ଼ିକ କାହିଁକି ଏତେ ମାତ୍ରାରେ ହିଟ୍ ହେଉଛି, ଏତେ ମାତ୍ରାରେ ହଲ୍ରେ ସିଟ୍ ମଧ୍ୟ ଆଭେଲେବୁଲ୍ ରହୁନି, ବୁକିଂ ମଧ୍ୟ ପୁରା ଫିଲ୍ଅପ୍ ହେଉଛି, ଯେତେବେଳେ ହାଉସଫୁଲ୍ ହେଉଛି, ଏସବୁ କଥାକୁ ନେଇକି ଆପଣ କେବେ ଚିନ୍ତା କରନ୍ତି ସାର୍, କାହିଁକି ସେ ଫିଲ୍ମ ଗୁଡ଼ିକ ହିଟ୍ ହେଉଛି?
ମୁଁ ଜାଣିଛି ସେଟା କାହିଁକି ହେଉଛି। କାରଣ କଥା ହେଉଛି ଯେ ମଣିଷ ଭିତରେ ଦୁଇଟା ଜିନିଷ ଅଛି ନା, ଗୋଟେ ହେଉଛି ପଶୁତ୍ୱ ଆଉ ଗୋଟେ ହେଉଛି ମନୁଷ୍ୟତ୍ୱ। ତମେ ଯେତେବେଳେ ପଶୁଟା ପଶୁତ୍ୱକୁ ତୁମେ ଜାଗ୍ରତ କରିବ, ସେ ପଶୁ ହେଇଯିବ ଏବଂ ପଶୁ ଯାକୁ ଯାହା ଭଲ ଲାଗିବ, କାରଣ ତୁମେ ଯେଉଁଟା ଦେଉଛ ସେଇଟା ସେ ଦେଖୁଛି। ଅଡ଼ିଏନ୍ସ କେବେ କହିନି ଯେ ତୁମେ କ'ଣ ଫିଲ୍ମ କର ବୋଲି। ଏଇଟା ହେଉଛି ଡାଇରେକ୍ଟର ବା ପ୍ରଡ୍ୟୁସର ମାନଙ୍କର ମୁଣ୍ଡରେ ଯାହା ଅଛି, ସେମାନେ ଯେଭଳି ଅଣ୍ଡରଷ୍ଟାଣ୍ଡ କରନ୍ତି ସେଇଭଳି ହିସାବରେ ସେମାନେ କରୁଛନ୍ତି। ସେମାନେ ଚାହୁଁଛନ୍ତି ଦର୍ଶକକୁ ଆକୃଷ୍ଟ କରିବା ପାଇଁ, ତେଣୁ ସେମାନେ ନଗ୍ନ ନୃତ୍ୟ କରୁଛନ୍ତି। ସେମାନେ ଚାହୁଁଛନ୍ତି ଦର୍ଶକକୁ ଆକୃଷ୍ଟ କରିବା ପାଇଁ, ତେଣୁ ସେମାନେ ଏଭଳି ମର୍ଡ଼ର ମିଷ୍ଟ୍ରି ବା ଲୋକଙ୍କୁ ପ୍ରଭାବିତ କଲା ଭଳିଆ ଫିଲ୍ମ କରୁଛନ୍ତି। ଆଉ ଲୋକ ଭିତରେ ଯେହେତୁ ଅଛି ସେଇ ଯେଉଁ ଇନଷ୍ଟିଙ୍କ୍ଟ, ଏଇଟା ଆନିମାଲ ଇନଷ୍ଟିଙ୍କ୍ଟ, ସେଇଟାକୁ ସେମାନେ ନେଇକି ପ୍ଲେ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଦର୍ଶକ ଆସୁଛନ୍ତି।
ଅର୍ଥାତ୍ ସେମାନେ କିଛି ବାର୍ତ୍ତା ଦେଉନାହାନ୍ତି, କିନ୍ତୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏବଂ ଲୋକଙ୍କୁ ହଲ୍କୁ ଟାଣିବା ପାଇଁ ସେମାନେ ଫିଲ୍ମ କରୁଛନ୍ତି, କିନ୍ତୁ କୌଣସି ତା ଦେହରେ ସେମିତି ବାର୍ତ୍ତା କିଛି ନାହିଁ। ଯେମିତି
ବାର୍ତ୍ତା ହେଉଛି ପୁରା ପଶୁ ହୁଅ। ବାର୍ତ୍ତା ଅଛି, ବାର୍ତ୍ତା ନାହିଁ ବୋଲି ନୁହେଁ। ବାର୍ତ୍ତା ହେଉଛି ତମେମାନେ ସବୁ ପଶୁ ହେଇଯାଅ ଏବଂ ଆମର ଫିଲ୍ମ ଦେଖିବାକୁ ଆସ। ମୋ ଫିଲ୍ମ ହେଉଛି ଆପଣମାନେ ସବୁ ମଣିଷ ହେଇଯାଆନ୍ତୁ, ମଣିଷ ହେଇକି ସମ୍ପର୍କ କେମିତି ଦୃଢ଼ କରନ୍ତୁ, ମୋ ଫିଲ୍ମ ଦେଖିବାକୁ ସେଥିପାଇଁ ଆସିବେ। କାରଣ ମଣିଷ ଭିତରେ ମନୁଷ୍ୟତ୍ୱ ସବୁବେଳେ ଜାଗ୍ରତ ହେଇକି ଅଛି। ଗୋଟେ ମଣିଷ କେବେ ବି ସବୁବେଳେ ଖରାପ ନୁହେଁ। ତା ଭିତରେ ମନୁଷ୍ୟତ୍ୱ ଅଛି, ପଶୁତ୍ୱ ଅଛି। ମନୁଷ୍ୟତ୍ୱକୁ ଜାଗ୍ରତ କର, ସେ ମଣିଷ ହେଇଯିବ।
ନିହାତି, କିନ୍ତୁ ସେ ସମାଜରେ ଅନେକ ଗୁଡ଼ିଏ ଘଟଣା ଘଟୁଛି, ଆମ ଆଖପାଖରେ, ଆମ ଚାରିପାଖରେ ବହୁତ ଗୁଡ଼ିଏ ଘଟଣା ଘଟୁଛି। ଏମିତି କେଉଁ କଥା ଗୁଡ଼ିକ ଆପଣଙ୍କୁ ବେଶୀ ପ୍ରଭାବିତ କରେ? ଅନେକ ସମୟରେ ଆପଣ ଖାଲି ବସିଥିବା ସମୟରେ ଆପଣଙ୍କ ମନକୁ ଆସେ ଯେ ଏଇ କଥାଟିକୁ ଯଦି ନେଇକି ମୁଁ ଚିତ୍ରଣ କରୁଛି, ଚିତ୍ର ମାଧ୍ୟମରେ ଦେଖାଉଛି, ତାହେଲେ ହୁଏତ ୟାର ପ୍ରଭାବ ଦର୍ଶକଙ୍କ ଉପରେ ପଡ଼ିବ ଆଉ ସେ କଥାଟି ପରିବର୍ତ୍ତନ ସେମାନେ ହୋଇପାରିବେ।
ୟେସ୍, ସେଠି କଥା ହେଉଛି କ'ଣ କି, ଗୋଟେ ଲେନିନଙ୍କର ଗୋଟେ କଥା ଅଛି, "Politics supersedes everything." So politics is first and foremost thing in the society. Politically ଯେତେବେଳେ ଆଇଡ଼ିଆଲ୍ସ ଥିଲେ, ସେତେବେଳେ ସମାଜ ଗୋଟେ ରକମର ଥିଲା। ପଲିଟିକ୍ସରେ ଯେତେବେଳେ ଆଇଡ଼ିଆଲିଜମ୍ ଚାଲିଗଲା, ପଲିଟିକ୍ସ ବି ସମସ୍ତ ଯେଭଳି ଭାବରେ ସୃଷ୍ଟି ହେଲେ ପଲିଟିସିଆନ୍ସ, ସମାଜ ମଧ୍ୟ ସେ ଆଡ଼କୁ ଚାଲିଗଲା। ସୋ ଆଇଡ଼ିଆଲ କ୍ୟାରେକ୍ଟର୍ସ ସମାଜ ସମ୍ମୁଖରେ, ଯୁବମାନଙ୍କ ସମାଜର ସମ୍ମୁଖରେ, ଯୁବପିଢ଼ିର ସମ୍ମୁଖରେ ଆଇଡ଼ିଆଲ କ୍ୟାରେକ୍ଟର କେହି ନାହାନ୍ତି। ତେଣୁ ସମାଜ କାହାକୁ ଆଇଡ଼ିଆଲ କ୍ୟାରେକ୍ଟର ଆଣିବାକୁ ପଡ଼ିବ।
ଆଇଡିଆଲ କ୍ୟାରେକ୍ଟର ଆଣିବା ପାଇଁ ଚେଷ୍ଟା
ଲାଇକ୍ ବର୍ତ୍ତମାନ ଗୋପବନ୍ଧୁ ହେଲେ କି ମଧୁସୂଦନ ହେଲେ କି ପଣ୍ଡିତ ନୀଳକଣ୍ଠ ହେଲେ, ବଡ଼ ବଡ଼ ମହାମନୀଷୀ ଯେଉଁମାନେ ଥିଲେ, ସେମାନଙ୍କର ଚରିତ୍ର ଆଜି ପିଲା ଯୁବପିଢ଼ିଙ୍କ ସାମ୍ନାରେ ଅଛି କି ନାହିଁ? ସେମାନେ ଜାଣନ୍ତି ବି ନାହିଁ। ଗୋପବନ୍ଧୁ କିଏ ଜାଣନ୍ତି ବି ନାହିଁ। ମୁଁ ଯାଇଥିଲି ମୋର ସ୍କୁଲକୁ, ମୋର ବାପା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେ ସ୍କୁଲ କରିଥିଲେ। ସେଠି ମୁଁ ଗୋପବନ୍ଧୁଙ୍କର ଫଟୋ ଦେଖିଲି, ପିଲାମାନେ କିଏ ଜାଣିଛ କି? କିଏ କହିଲେ ଫିଲ୍ମ ଆକ୍ଟର, କିଏ କହିଲା ସମାଜ, କି ଗୋପବନ୍ଧୁ କେହି ଜାଣନ୍ତିନି। ସୋ ଏଭଳି ପରିସ୍ଥିତିରେ ମୁଁ ନେକ୍ସଟ ଫିଲ୍ମ ମଧ୍ୟ କରିବାକୁ ଯାଉଛି। ମୋର ଲିଷ୍ଟ ଅଫ୍ 10 ଫିଲ୍ମସ୍ ମୁଁ ଯେଉଁ ସିଲେକ୍ସନ୍ କରିଛି କରିବା ଲାଗି ମୋର ଲାଇଫ୍ ଟାଇମ୍ ଭିତରେ, ରେଷ୍ଟ ଅଫ୍ the life, ତା ଦେହରେ ଗୋପବନ୍ଧୁଙ୍କର ଫିଲ୍ମ ମଧ୍ୟ ଅଛି, ମଧୁସୂଦନଙ୍କର ଫିଲ୍ମ ମଧ୍ୟ ଅଛି କରିବା ଲାଗି।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପ୍ରୟାସ, କାହିଁକିନା ଆଜିକାଲିକାର ଯେଉଁ ମଡ଼ର୍ଣ୍ଣ ଯୁଗରେ ପିଲାମାନେ ଟିକେ ଆଧୁନିକ ହୋଇଯାଉଛନ୍ତି, କିନ୍ତୁ ଆମେ ପୁରୁଣା ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି, କଳା ଏସବୁକୁ ସେମାନେ ଭୁଲି ଯାଉଛନ୍ତି। ସୁଶ୍ରୀ, ଆପଣ ମଧ୍ୟ ବର୍ତ୍ତମାନର ପିଲା, ମଡ଼ର୍ଣ୍ଣ ପିଲା, କିନ୍ତୁ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର ଯଦି ଦେଖିବା, ଗୋଟେ ଟିପିକାଲି ଓଡ଼ିଆ ଗୃହିଣୀର କ୍ୟାରେକ୍ଟର ରହିଛି। ତ ଆପଣ କେମିତି ତାକୁ ପ୍ଲେ କରିପାରିଲେ? ଖାସ କରି ଏ ଫିଲ୍ମରେ ଆପଣ ସେମିତି କିଛି ଦେଖୁଛନ୍ତି ଯେ ଆମେ ଅନେକ ଫିଲ୍ମ ଯେ ଓଡ଼ିଆ ଫିଲ୍ମ ଦେଖିଛେ, ଗୁଡ଼ାଏ କପି ହେଉଛି, ଗୁଡ଼ାଏ ରିମେକ୍ ହେଉଛି, କିନ୍ତୁ ଏ ଫିଲ୍ମ ସମ୍ପୂର୍ଣ୍ଣ ନିଆରା ଆପଣ ଭାବନ୍ତି କି? ଏବଂ ପୁରା ଟୋଟାଲି ଓଡ଼ିଆର ଚାଲିଚଳଣି, ଓଡ଼ିଆର କଥା, ଓଡ଼ିଆର ଭାଷା ସବୁକିଛି ରହିଛି।
ହଁ, ଏ ମୁଭିରେ ସବୁକିଛି ରହିଛି। ମୋତେ ଏଇଟା କରିବା ପାଇଁ ଏଇଥିପାଇଁ ଇଜି ଲାଗିଲା କି ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୋଟେ ଗାଁରୁ ହିଁ ଆସିଛି। ମୋ ଘର ଗୋଟେ ଗାଁରେ, ମୁଁ ଗାଁରୁ ହିଁ ଆସିଛି। ମୋ ଘରୁ ମୁଁ ସେ ସଂସ୍କାରଟା ପାଇଛି କି ଗୋଟେ ଘରେ ଗୋଟେ ବାପା ମାଆଙ୍କ ପାଖରେ କେମିତି ରହିବା ଦରକାର। ହଁ, ମଡ଼ର୍ଣ୍ଣ ହେଇଥାଇପାରୁ, ବଟ୍ ଆମେ ଆମ ସଂସ୍କାରଟାକୁ ତ କେବେ ଭୁଲି ଯାଇପାରିବାନି ନା। ଯେଉଁଟା ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଶିଖି ଆସିଛନ୍ତି, ସେଇଟା ଏଠି ଆମେ କେମିତି ଭୁଲି ଯାଇପାରିବା? ତ ଯେଉଁ ଜାଗାରେ ଆମକୁ ଯେମିତି ରହିବା ଦରକାର, ଆମେ ସେ ଜାଗାରେ ସେମିତି ରହୁଛୁ। ଆଉ ଏଇଟା ଗୋଟେ ମୁଭି, ତ ଆମେ ଆର୍ଟିଷ୍ଟ, ତ ଆମେ ସବୁ ଟାଇପ୍ର କ୍ୟାରେକ୍ଟର କରିପାରିବୁ।
ଯେହେତୁ ଆପଣ ଏ ଫିଲ୍ମର ଗୋଟେ ପାର୍ଟ ଆପଣ ମଧ୍ୟ, ତ ଆପଣଙ୍କୁ ଲାଗେ ଯେ କିଛି ନିଆରା ଏଥିରେ ରହିଛି ଏ ଫିଲ୍ମରେ? ଯେତେ ଫିଲ୍ମ ଆପଣ ବି ଆଗରୁ ଅନେକ ଫିଲ୍ମ ଦେଖିଥିବେ, ଓଡ଼ିଆ ଫିଲ୍ମ ବି ଦେଖିଥିବେ, ବଲିଉଡ଼ ଫିଲ୍ମ ଦେଖିଥିବେ, ତେଲୁଗୁ ଫିଲ୍ମ, ସାଉଥ ଫିଲ୍ମ ଏସବୁ ଦେଖୁଛନ୍ତି, ତ କିଛି ନୂଆ ଏଥିରେ ଭିନ୍ନ ଦେଖୁଛନ୍ତି?
ହଁ, ଏଥିରେ ଭିନ୍ନ ଅଛି। ଯେତେବେଳେ ଆମେ ଛୋଟ ଥାଆନ୍ତି, ତ ଛୋଟବେଳେ ମା ପାଖରେ, ବାପା ପାଖରେ ଆମେ କେମିତି ଅଳି କରନ୍ତି, ଏ ଦୃଶ୍ୟକୁ ଏ ମୁଭିରେ ଦେଖା ହେଇଛି। ବାପାର ମା ପ୍ରତି ଯେଉଁ ଭଲ ପାଇବାଟା ଥାଏ, ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ ଭଲ ପାଇବାଟା ଥାଏ, ଏ ମୁଭିରେ ସେଇଟା ବି ଦେଖା ହେଇଛି। ଛୋଟବେଳେ ପିଲାମାନେ କେମିତି ଅଳି କରନ୍ତି, ପିଲାମାନେ କେମିତି ଖେଳାବୁଲା କରନ୍ତି, କେମିତି ଦୁଷ୍ଟାମି କରନ୍ତି, ଏ ମୁଭିରେ ସବୁ ଜିନିଷ ଅଛି। ମାନେ ପ୍ରତିଟି ପିଲା ଆମ ଜେନେରେସନ୍, ମୁଁ ମୋ ଜେନେରେସନ୍ କଥା କହିବି, ମୁଁ ତ ଏସବୁ ଜିନିଷକୁ ଅଙ୍ଗେ ନିଭେଇଛି, ମାନେ ମୁଁ ଏସବୁ ଜିନିଷ କରିଛି, କିନ୍ତୁ ଆମ ପର ଜେନେରେସନ୍ ଯେଉଁମାନେ ବି ଅଛନ୍ତି,
ସେମାନେ ଏ ଛାପଟା ପାଇବେ କି ନାହିଁ?
କେବେ ବି ପାଇନଥିବେ। କ'ଣ ପାଇଁ ନା ସେମାନେ ସ୍କୁଲରୁ ଘର, ଘରରୁ ସ୍କୁଲ, ଟ୍ୟୁସନ୍, ପଢ଼ାପଢ଼ି, ଏସବୁରେ ତାଙ୍କ ଜୀବନ ପଳେଇ ଯାଇଛି।
ନିହାତି ଭାବରେ।
ଆମେ ଜାଣିଛୁ ବୁଲାବୁଲିଟା କ'ଣ, ଆମେ ଜାଣିଛୁ ପିଲାମାନଙ୍କ ଭିଡ଼ରେ ବସିକି ଖେଳିବାଟା କ'ଣ।
ନିଶ୍ଚିତ ଭାବରେ ଇଏ ଚଳଚ୍ଚିତ୍ର ଗୋଟେ ସ୍ମୃତିକୁ ତାଜା ମଧ୍ୟ କରିଦେବ, ସମସ୍ତଙ୍କ ପିଲାଦିନର ସ୍ମୃତି ହେଉ, ସମସ୍ତଙ୍କର ସ୍ମୃତି।
ନିହାତି ଭାବରେ। ନାରାୟଣ ସାର୍ଙ୍କର ଯେମିତି ଆମେ ଡିରେକ୍ସନ କଥା ଯଦି କହିବା, ଯେଉଁ କଥା ସାର୍ ଆପଣ ବି କହୁଥିଲେ ଯେ ଯେତେବେଳେ ଗୋଟେ କାହାଣୀ ସେତେବେଳେ ସଫଳତାର ଶୀର୍ଷରେ ପହଞ୍ଚେ, ଯେତେବେଳେ ଗୋଟେ ଦର୍ଶକ ନିଜକୁ ସେ କାହାଣୀ ଭିତରେ ଖୋଜିକି ପାଏ। ତ କୋଉଠି ନା କୋଉଠି ଏଇ ବୋଉର ହାତ ବାକ୍ସରେ ସେମିତି କିଛି ଦର୍ଶକ ମଧ୍ୟ ନିଜକୁ ସେ କାହାଣୀ ଭିତରେ ପାଇବେ ବୋଲି ଆଶା କରୁଛୁ ଏବଂ ଫିଲ୍ମଟିକୁ ବହୁତ ବହୁତ ଭଲ ପାଇବା ମଧ୍ୟ ମିଳିବ ବୋଲି ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଦେବାକୁ ଚାହିଁବି। କାର୍ଯ୍ୟକ୍ରମକୁ ସାରିବାର ସମୟ ନିର୍ଦ୍ଦେଶ ଆସିଲାଣି। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।